ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ବାଘଶିଳା ଗ୍ରାମ ତରଫରୁ 150 ବର୍ଷର ସ୍ମୃତି ଆଜି ଫେରିଆସିଛି। ବହୁ ଦୂରଦୂରାନ୍ତରୁ ଲୋକମାନେ ଆସି ଏଠି ଉପସ୍ଥିତ ହୋଇଛନ୍ତି। ସେମାନଙ୍କର ଏକତ୍ରିତ ମନୋଭାବ, ମାଙ୍କର ମାତୃଶକ୍ତି ପ୍ରତି ଭାବ ଆଜି ଜାଗ୍ରତ ହୋଇଛି। ଏଣୁ ଏହି ଦୀର୍ଘ 5 ଦିନ ଧରି ଏହି ପର୍ବ ଚାଲିବ। ଏଥିରେ ମାଙ୍କର ପୁନଃ ପ୍ରତିଷ୍ଠା ରହିଥିବ ମନ୍ଦିରର ପୁରୁଣା ସ୍ଥାନ ଏବଂ ଲୋକମାନଙ୍କର ପୁରୁଣା ସ୍ମୃତିରେ ଇଚ୍ଛା ଅଛି। ମାଙ୍କ ପ୍ରତି ତାଙ୍କର ଏକ ଜାଗରଣ ଜାଗ୍ରତ ହୋଇଛି। ଏଣୁ ଏହି 150 ବର୍ଷର ସ୍ମୃତି ଫେରିଆସିବା ପାଇଁ ଗାଁର ସରପଞ୍ଚ ଏବଂ କମିଟି ସଦସ୍ୟ ଏବଂ ଗ୍ରାମର କୁମ୍ଭାର, ମା ଠାକୁରାଣୀ ପୂଜା କମିଟି ଏହାର ଅତ୍ୟନ୍ତ ସହଯୋଗୀ ଆଉ ଗ୍ରାମବାସୀମାନେ ଅତି ଆନନ୍ଦିତ ଆଉ ଉଲ୍ଲାସ ସହିତ ଏହି ପର୍ବ ପାଳନ କରୁଛନ୍ତି। ଆଜି ତାହାର ତୃତୀୟ ଦିବସ ଏବଂ ଦ୍ୱିତୀୟ ଦିବସ ମହାବଳନରେ ଯାତ୍ରା ଅନୁଷ୍ଠିତ ଏବଂ ବିଭିନ୍ନ ପ୍ରକାର ଲୋକନୃତ୍ୟ ହେବାର ଯୋଜନା ମଧ୍ୟ ରହିଛି। ଆସନ୍ତାକାଲି ମଧ୍ୟ ଏକ ଲୋକନୃତ୍ୟ ହେବ। ଆସନ୍ତା ପରବର୍ତ୍ତୀ ସୋମବାର ଦିନ ଏହାର ଉଦଯାପନୀ ଦିବସର ପୂର୍ବଦିନ ଏକ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ତାପରେ ମଙ୍ଗଳବାର ଦିନ ଏହାର ଶେଷକୃତ୍ୟ ସମ୍ପନ୍ନ ହେବ। ଏହାର ଆନୁଷ୍ଠାନିକ ଭାବରେ ଉଦଯାପନୀ ହେବ। ସେଥିପାଇଁ ସମସ୍ତ ଭକ୍ତବୃନ୍ଦମାନେ ଆଗ୍ରହ ହୋଇଛନ୍ତି। ଆଶା କରନ୍ତି ପରମ୍ପରା ଆଗାମୀ ବର୍ଷ ମଧ୍ୟ ଚାଲିବ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।